ସ୍କୁଲ ବସ୍ର ବେଗ ନିର୍ଦ୍ଧାରଣ କଲେ ସୁପ୍ରିମକୋର୍ଟ, ଜାରି କଲେ ଗାଇଡଲାଇନ୍। ବସ୍ର ଆଗ ଏବଂ ପଛରେ ସ୍କୁଲର ନାଁ ଏବଂ ଫୋନ୍ ନମ୍ବର ଲେଖିବା ବାଧ୍ୟତାମୂଳକ କରାଯାଇଛି। ଡ୍ରାଇଭରଙ୍କର ଭାରୀ ଯାନ ଚଳାଇବାରେ 5 ବର୍ଷର ଅଭିଜ୍ଞତା ରହିବା ଆବଶ୍ୟକ। ଛାତ୍ରଛାତ୍ରୀ କିଭଳି ସୁରକ୍ଷିତ ଭାବେ ସ୍କୁଲକୁ ଆସିବେ ତା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ସେହିପରି ଜଣେ କଣ୍ଡକ୍ଟର ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି, କାରଣ ସ୍କୁଲ ବସ୍ରେ ସାଧାରଣତଃ ବସ୍ ଏବଂ ହେଲ୍ପର ରହିଥାନ୍ତି, ଡ୍ରାଇଭର ଏବଂ ହେଲ୍ପର ରହିଥାନ୍ତି। ଏନେଇ ସ୍ଥାନୀୟ ଆରଟିଓ ଅଧିକାରୀମାନେ ମଧ୍ୟ ତତ୍ପର ହୋଇଛନ୍ତି। ଏବେ ନଜର ପକାନ୍ତୁ କ'ଣ ରହିଛି ଗାଇଡ଼ଲାଇନ୍ ଉପରେ ଏବଂ କ'ଣ ବିସ୍ତୃତ ଏନେଇ ସୂଚନା ଦିଆଯାଇଛି। ପ୍ରଥମ ହେଲା, ସ୍କୁଲ ବସ୍ର ବେଗ ନିର୍ଦ୍ଧାରଣ କଲେ କେତେ ସ୍ପିଡ଼ରେ ଚାଲିବ ସେ ନେଇ ଗାଇଡ଼ଲାଇନ୍ ଆସିଛି। ସ୍କୁଲ ବସ୍ କିମ୍ବା ଘରୋଇ ବସ୍ ଗୁଡ଼ିକ ଆଗ ପଛରେ ସ୍ପଷ୍ଟ ଭାବେ ସ୍କୁଲ ବସ୍ ବୋଲି ଉଲ୍ଲେଖ କରିବେ। ତା ସହିତ ଏଥିରେ ନମ୍ବର ଗୁଡ଼ିକ ଲେଖିବେ। ଭଡ଼ାରେ ଲାଗିଥିବା ସ୍କୁଲ ବସ୍ କିମ୍ବା ଭ୍ୟାନ୍ ଗୁଡ଼ିକରେ ଅନ୍ ସ୍କୁଲ ଡ୍ୟୁଟି ଲେଖା ରହିବ। ସ୍କୁଲ ଗାଡ଼ି ଗୁଡ଼ିକରେ ଫାଷ୍ଟ ଏଡ୍ କିଟ୍ ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର ରହିବା ଜରୁରୀ। ସ୍କୁଲ ଗାଡ଼ି ଗୁଡ଼ିକରେ ବେଗ ଘଣ୍ଟା ପ୍ରତି 50 କିଲୋମିଟର ବେଗରୁ ଅଧିକ ହେବନି, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସ୍କୁଲ ଗାଡ଼ି ଗୁଡ଼ିକରେ ସ୍କୁଲର ନାଁ ଏବଂ ଫୋନ୍ ନମ୍ବର ଲେଖା ହେବା ଜରୁରୀ। ସ୍କୁଲର ନାଁ ଏବଂ ଫୋନ୍ ନମ୍ବର ଲେଖାଯିବ। ସ୍କୁଲ ଗାଡ଼ି ଗୁଡ଼ିକର ଡୋର୍ ଗୁଡ଼ିକର ଭଲ ଭାବେ ଏବଂ ନିର୍ଭରଯୋଗ୍ୟ ତାଲା ଲାଗିଥିବ, ଯାହା କୁହାଯାଇଛି। ସ୍କୁଲ ବସ୍ ଡ୍ରାଇଭରଙ୍କର ଅଭିଜ୍ଞତା ସହିତ ବୈଧ ଲାଇସେନ୍ସ ରହିଥିବ। ଯେଉଁମାନେ ସ୍କୁଲ ପିଲାଙ୍କର ବସ୍ ଚଳାଇବେ ସେମାନଙ୍କର ଲାଇସେନ୍ସ ରହିବା ଦରକାର। ଭାରୀ ଯାନ ଚଳାଇବାରେ ଅତି କମ୍ରେ 5 ବର୍ଷର ଅଭିଜ୍ଞତା ରହିଥିବା ଦରକାର ବୋଲି କୁହାଯାଇଛି। ସ୍କୁଲ ବସ୍ରେ କଣ୍ଡକ୍ଟର ରହିବା ବାଧ୍ୟତାମୂଳକ କରାଯାଇଛି। ବସ୍ର ସିଟ୍ ତଳେ ବ୍ୟାଗ୍ ରଖିବାକୁ ଜାଗା ରଖିବା ଆବଶ୍ୟକ କୁହାଯାଇଛି। ତା ସହିତ ସ୍କୁଲ ବସ୍ ପାଇଁ ସ୍କୁଲ କର୍ତ୍ତୃପକ୍ଷ ଏକ ଏସ୍କର୍ଟ ରଖିବା ଆବଶ୍ୟକ। ସମସ୍ତ ସ୍କୁଲ ଗାଡ଼ି ଗୁଡ଼ିକର ଫିଟନେସ୍ ଏବଂ ବୈଧ ସାର୍ଟିଫିକେଟ୍ ରହିବା ଜରୁରୀ। ସ୍କୁଲ ଡ୍ରାଇଭର ଏବଂ କଣ୍ଡକ୍ଟର ଉଚିତ ୟୁନିଫର୍ମ ପିନ୍ଧିବା ଜରୁରୀ ଏବଂ ଏଗୁଡ଼ିକର ନିୟମ ପାଳନ ହେଉଛି କି ନ ହେଉଛି ସେ ନେଇ ସମ୍ପୃକ୍ତ ଅଞ୍ଚଳର ଆରଟିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟ ପୂର୍ବରୁ ମଧ୍ୟ ନେଇ ଗାଇଡ଼ଲାଇନ୍ ଜାରି କରିଥିଲେ ଯେ ସ୍କୁଲ କର୍ତ୍ତୃପକ୍ଷ କିଭଳି ଭାବରେ ଏହା ଉପରେ ଅଧିକ ଗୁରୁତ୍ୱ ଦେବେ, ନିୟମଗୁଡ଼ିକୁ ପାଳନ କରିବେ। ତା ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟର ବିଧିବଦ୍ଧ ଭାବେ ଗାଇଡ଼ଲାଇନ୍ ଆସିଥିଲା। ଏଇ ଯେଉଁ ପଏଣ୍ଟ ଗୁଡ଼ିକ ରହିଲା ବା ଏଇ ଯେଉଁ ଦିଗ ପ୍ରତି ଧ୍ୟାନ ଦେବା ପାଇଁ କୁହାଯାଇଛି, ସ୍କୁଲ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି ଯତ୍ନବାନ ହେବା ପାଇଁ, ତା ସହିତ ସମ୍ପୃକ୍ତ ଆରଟିଓମାନଙ୍କୁ କୁହାଯାଇଛି ଏହାର ତଦାରଖ କରିବେ। ବାସୁଦେବ ଭଟ୍ଟ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସାମିଲ ହେଉଛନ୍ତି, ଅଭିଭାବକ ସଂଘର ଅଧ୍ୟକ୍ଷ। ସାର୍, ଅନେକ ସମୟରେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ମଧ୍ୟ ଆସିଛି, କାରଣ ଅନେକ ସମୟରେ ଆମେ ଦେଖିଛୁ ଯେ ଓଭରଲୋଡ଼ିଂ ହେଇ ପିଲା ଯାଇଥାନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଅଘଟଣ ମଧ୍ୟ ଘଟିଥାଏ। କିନ୍ତୁ ନିୟମ ଗୁଡ଼ିକୁ ପାଳନ କରିବା ପାଇଁ ଏ ଫର୍ମୁଲା ଦିଆଯାଇଛି। ଏହାକୁ ପାଳନ କରିବା ପାଇଁ କଲେଜ ନା କ୍ଷମା କରିବେ, ସ୍କୁଲ କର୍ତ୍ତୃପକ୍ଷ ଏବଂ ଆରଟିଓଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି ସୁପ୍ରିମକୋର୍ଟର ଏଇ ଗାଇଡ଼ଲାଇନ୍। ପ୍ରକୃତରେ ବାସ୍ତବରେ ଏଗୁଡ଼ିକ ପାଳନ କାହିଁକି ହେଉନି?
ଦେଖନ୍ତୁ, ନିଶ୍ଚୟ ଭାବେ ଆମେ ଆଶା କରିବୁ ଯେ ଏଇ ଗାଇଡଲାଇନ କି ପାଳନ କରିବେ, କାହିଁକିନା ଏଇଟା ତ ଗାଇଡଲାଇନ ନୁହେଁ, ଏଇଟା ଗୋଟେ ଯେମିତି କୁହାଯିବ ଓଲ୍ଡ ଗାଇଡଲାଇନ କି ଆଉ ଥରେ ରିନ୍ୟୁଆଲ କରାହେଲା। କାହିଁକିନା ଏଇଟା କୋଉଠି ନା କୋଉଠି ଗାଇଡଲାଇନ ଆସିଛି। ବହୁତ ବାରମ୍ବାର ମଧ୍ୟ ଯେତେବେଳେ ପିଲାମାନଙ୍କର ବସ୍ ଆକ୍ସିଡେଣ୍ଟ ହୁଏ, ସାଙ୍ଗେ ସାଙ୍ଗେ ସରକାରଙ୍କର ତତ୍ପରତା ବଢେ ଡିପାର୍ଟମେଣ୍ଟର। ଆମ ଡିପାର୍ଟମେଣ୍ଟ ଗୋଟେ ଆକ୍ଚୁଆଲି ଗୋଟେ ଓଲ୍ଡ ମାନେ ମଡେଲରେ ଚାଲିଛି। ଯଦି ଆପଣ ମାନେ ଫ୍ରାଙ୍କଲି ସ୍ପିକିଂ, ଏଜୁକେସନ ଡିପାର୍ଟମେଣ୍ଟ ଗୋଟେ ଓଡ଼ିଶାର ଓଲ୍ଡ ମଡେଲରେ ଚାଲିଛି। ଏଇଟା ଗୋଟେ ବହୁତ ପୁରୁଣା କଥାଟା। ପୁରୁଣା କଥାଟାକୁ ସେମାନେ ଗୋଟେ ନୂଆ ଢଙ୍ଗରେ କରିବାକୁ ଚାହୁଁଛନ୍ତି ଯେ ଆପଣଙ୍କର କଣ ଖାଲି ଗୋଟିଏ ଜିନିଷ ଦେଇଛନ୍ତି, ଯୋଉଠିକି ଡ୍ରାଇଭର କଣ୍ଡକ୍ଟର ମାନେ ଗୋଟେ ପ୍ରପର ୟୁନିଫର୍ମ ପିନ୍ଧିବେ, ଠିକ ଅଛି। ତା ବ୍ୟତୀତ କିଛି ନୂଆ ଜିନିଷ ଏତେ ନାହିଁ। ସବୁ ଆଗରୁ ଗାଇଡଲାଇନ ଅଛି, ପ୍ରପର ଗାଇଡଲାଇନ ଅଛି। ଗୋଟେ ସ୍କୁଲ ବସ୍ ସେଫ୍ଟିର ଗୋଟେ ଗାଇଡଲାଇନ ଅଛି, ବାକାଇଦା ଗୋଟେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କାଢିଛି। ସିଏ ମନିଟରିଂ କରୁଛି। ନା ଡିଓଙ୍କୁ ପାୱାର ଦିଆଯାଇଛି, ନା ବିଓଙ୍କୁ ପାୱାର ଦିଆଯାଇଛି, ନା ସିଆରସି ଦିଆଯାଇଛି, ନା ଆପଣଙ୍କର ଆରଟିଓ ଅଫିସରେ କିଏ ପାୱାର। ଗୋଟେ କନସର୍ନ ଡିପାର୍ଟମେଣ୍ଟ ଆଉ ଯେମିତି ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡର ଯେହେତୁ ଏଇଟା ନାହିଁ, ଏଇଟା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ପଳେଇଛି। ଏଇ ଯୋଉ କରିବାରେ ଆମେ ବାରମ୍ବାର କହିଥିଲୁ, ଯେତେବେଳେ ସିଓଆର ଇସ୍ୟୁ ହଉଛି, ତାଙ୍କୁ ପରମିଶନ ଦିଆହଉଛି, ସେତେବେଳେ ଟ୍ରାନ୍ସପୋର୍ଟ ଯଦି ସେମାନେ ୟୁଜ୍ କରୁଛନ୍ତି, ତା ଭେହିକିଲ ଫେହିକିଲର ପରମିସନ ଅଛି କି ନାହିଁ, ସେଗୁଡ଼ା ସବୁ ଚେକ୍ କରିବା କଥା। ସିଓର ବେଳେ ସେଇଟା ଚେକ୍ କରାହଉନି। କିନ୍ତୁ ଇଏ ମଧ୍ୟ ସିମିଲାର କେସ୍। ଇଏ ପୁଣି ବର୍ଷ ପର୍ଯ୍ୟନ୍ତ କିଛି ହବନି। ବସ୍ ଗୋଟେ ଆକ୍ସିଡେଣ୍ଟ ହେଲେ ପୁଣି ଆଉ ଥରେ ମନେ ପଡିବ। ଯଦି ଏଇ ଯୋଉ ପିକନିକ ବସ୍ ଆକ୍ସିଡେଣ୍ଟ ହେଇନଥାନ୍ତା, ତାହେଲେ ଏଭଳି ଗୋଟେ ସିଚୁଏସନ ଆସିନଥାନ୍ତା। ଆପଣଙ୍କୁ ମୁଁ ସିଧା
କିନ୍ତୁ କଥା ଆସୁଛି, ନିୟମ ଗୁଡ଼ିକ ପାଳନ କରିବାର ଆବଶ୍ୟକତା ରହୁଛି, କାହିଁକି ଖିଲାପ ହେଉଛି? ଅନ୍ୟପଟେ ଏନେଇ ସ୍କୁଲ କର୍ତ୍ତୃପକ୍ଷ ତା ସହିତ ଆରଟିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଲଗାତାର ଭାବେ ଆସୁଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ପୁରା ଆଲୋଚନା ପାଇଁ।